ପଦ୍ମପୁରରୁ ବିଜେଡିର ମିଶନ ପଶ୍ଚିମ। ଆସନ୍ତାକାଲି ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପନିର୍ବାଚନରେ ବିଜେଡିର ବୃହତ୍ ବିଜୟ ପରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଝାରବନ୍ଦ ଶକ୍ତି ପଡ଼ିଆ, ପାଇକମାଳ ହାଇସ୍କୁଲ ପଡ଼ିଆ ଏବଂ ପଦ୍ମପୁର ଆରବି ହାଇସ୍କୁଲ ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳେ 11:30ରେ ଝାରବନ୍ଦରେ ପହଞ୍ଚି ସାଧାରଣ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ଝାରବନ୍ଦ ବ୍ଲକର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହା ସହିତ ମିଶନ ଶକ୍ତି ଏସ୍ଏଚ୍ଜି ମହିଳାମାନଙ୍କୁ ଚେକ୍ ପ୍ରଦାନ କରିବେ। ମଧ୍ୟାହ୍ନ 12:35ରେ ପାଇକମାଳ ଏମ୍ଇ ସ୍କୁଲ ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେଠାରେ ପାଇକମାଳ ବ୍ଲକର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହା ସହିତ ମିଶନ ଶକ୍ତି ଏସ୍ଏଚ୍ଜି ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାର କାର୍ଯ୍ୟକ୍ରମ ଅଛି। ଅପରାହ୍ନ 3:45 ପଦ୍ମପୁର ହାଇସ୍କୁଲ ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ ନବୀନ। ସେଠାରେ ପଦ୍ମପୁର ବ୍ଲକର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମିଶନ ଶକ୍ତି ଏସ୍ଏଚ୍ଜି ମହିଳାମାନଙ୍କୁ ଆର୍ଥିକ ସହାୟତା ବି ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଦେଇଥିବା ଅନେକ ପ୍ରତିଶ୍ରୁତି ପାଳନ ହୋଇଥିବା ବେଳେ ଆଉ କ'ଣ ଘୋଷଣା କରିବେ ତା ଉପରେ ସମସ୍ତଙ୍କ ନଜର। ପଦ୍ମପୁରକୁ ଜିଲ୍ଲା ଗଠନ ନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ପଦ୍ମପୁରରେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବଡ଼ ଯୋଜନା ଆସିପାରେ। ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁର ଗସ୍ତକୁ ନେଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଆସନ୍ତାକାଲି ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତମାମ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇକି ସ୍ଥାନୀୟ ମହଲରେ କ'ଣ ଚର୍ଚ୍ଚା?
ଦେଖନ୍ତୁ ପ୍ରବୀଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆସନ୍ତାକାଲି ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତ ରହିଛି। 11ଟା ସମୟରେ ପଦ୍ମପୁର ଏୟାରଷ୍ଟ୍ରିପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ଆପଣ ଜାଣିଛନ୍ତି, ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ, ପ୍ରଥମେ ଝାରବନ୍ଦ ବ୍ଲକର ଶକ୍ତି ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ପରେ ପାଇକମାଲର ଏମି ସ୍କୁଲ ପଡ଼ିଆରେ ଉଦ୍ବୋଧନ ଦେବେ, ଏହାପରେ ପଦ୍ମପୁର ହାଇସ୍କୁଲ ପଡ଼ିଆକୁ ଆସିବେ। ତ ମୋଟାମୋଟି ଭାବରେ ଯଦି କହିବା, ଯେହେତୁ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। କାରଣ ଏବେ ପଦ୍ମପୁର ହାଇସ୍କୁଲ ପଡ଼ିଆ ଠାରେ ପୋଲିସ ପକ୍ଷରୁ ବ୍ରିଫିଂ ଚାଲିଛି ଏବଂ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବେ, ସେଥିପାଇଁ ପୋଲିସ ବିଭାଗ ସଜାଗ ରହିଛି। ଯଦି ଅନ୍ୟପଟେ ଆମେ କହିପାରିବା, କାରଣ ପଦ୍ମପୁର ଉପନିର୍ବାଚନ ସମୟରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଧୀରେ ଧୀରେ ପାଳନ ହେବାକୁ ବସିଛି। ଆପଣ ଜାଣିଛନ୍ତି, ପାଇକମାଲର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିସାରିଛନ୍ତି। ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଦ୍ମପୁର ଗସ୍ତ ଅନେକ ବାର୍ତ୍ତା ଦେବ। କାରଣ ଆପଣ ଜାଣିଛନ୍ତି, ଚାଷୀମାନଙ୍କ ପାଇଁ, କେନ୍ଦୁପତ୍ର ତୋଳାଙ୍କ ପାଇଁ ଅନେକ ପଦକ୍ଷେପ ନେଇପାରନ୍ତି। କାରଣ ମୁଖ୍ୟ ଯୋଉ ରହିଛି, ପଦ୍ମପୁର କୁ ଯେହେତୁ ଜିଲ୍ଲା ମାନ୍ୟତା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ସେ ତାହା ନେଇ କଣ ସ୍ପଷ୍ଟ କରିବେ ତାକୁ ନେଇ ମଧ୍ୟ ନଜର।
ସବୁଠୁ ବଡ଼ କଥା ମହେନ୍ଦ୍ର, ପଦ୍ମପୁରକୁ ଜିଲ୍ଲା ଘୋଷଣା, ଏହା ଉପରେ ସମସ୍ତଙ୍କ ନଜର ଅଛି। ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା, ଏହାକୁ ନେଇକି ସ୍ଥାନୀୟ ଲୋକ ଆଶାବାଦୀ ଅଛନ୍ତି। ଗୋଟେ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆସନ୍ତାକାଲି ଆମେ ଦେଖିବାକୁ ପାଇବା ମହେନ୍ଦ୍ର।
ନାଇଁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମଧ୍ୟରେ ଉତ୍ସାହର ମାହୋଲ ରହିଛି। କାରଣ ପାଇକମାଲ ଯେହେତୁ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇସାରିଛି, ଏମାନଙ୍କ ମଧ୍ୟରେ ଆଶା ସଞ୍ଚାର ଖେଳିଛି। କାରଣ ମୁଖ୍ୟମନ୍ତ୍ରୀ ଆସିଲେ ପଦ୍ମପୁର ଜିଲ୍ଲା ମାନ୍ୟତାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା କଣ କହିବେ। ଏହା ବ୍ୟତୀତ ଚାଷୀମାନଙ୍କ ପାଇଁ, ଯେହେତୁ ଆପଣ ଜାଣିଛନ୍ତି ବରଗଡ଼ ଜିଲ୍ଲା ହଉଛି ଭାତହାଣ୍ଡି, ତ ଚାଷୀମାନଙ୍କ ପାଇଁ କଣ କହିବେ ମୁଖ୍ୟମନ୍ତ୍ରୀ ତାହାକୁ ନେଇ ଅନେଇ ବସିଛନ୍ତି ଏବଂ ଯାହା ଉତ୍ସାହର ମାହୋଲ ରହିଛି ନେତା ଠାରୁ ଆରମ୍ଭ କରି ଜନତା ପର୍ଯ୍ୟନ୍ତ। ପ୍ରବୀଣ,
ଅନେକ ଅନେକ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କୁ ଅଧିକ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଦ୍ମପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ତା ଆଗରୁ ଆଜି ତମାମ ବନ୍ଦୋବସ୍ତ କେମିତି ରହିଛି, ସୁରକ୍ଷା ବନ୍ଦୋବସ୍ତକୁ କେମିତି ପ୍ରଶାସନ ଗୁରୁତ୍ୱ ଦେଇଛି ଏବଂ ସବୁଠୁ ବଡ଼ କଥା ବୁଦ୍ଧିଜୀବୀ ମହଲରେ ହେଉ କି ସ୍ଥାନୀୟ ମହଲରେ ହେଉ କ'ଣ ଚର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ, ସେ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ ମହେନ୍ଦ୍ର ସାହୁ।